ଆରମ୍ଭ ହୋଇଯାଇଛି ମା ମହିଷା ମର୍ଦ୍ଦିନୀଙ୍କ ନବରାତ୍ରି ପୂଜା। ଘଣ୍ଟ ଘଣ୍ଟା, ବେଦ ଧ୍ୱନି, ଶାସ୍ତ୍ରରେ କମ୍ପି ଉଠୁଛି ଘରଠୁ ମନ୍ଦିର। ଏହି 9 ଦିନରେ ମା ନିଜର ଭକ୍ତମାନଙ୍କୁ ବିଭିନ୍ନ ରୂପରେ ଦର୍ଶନ ଦେଉଛନ୍ତି। ଭକ୍ତମାନେ ମଧ୍ୟ ମାଙ୍କ ଆଶିଷ ଲାଭ କରିବା ପାଇଁ ବ୍ରତ ଉପବାସ କରି ଘରେ ଘରେ କଳସ ଓ ଘଟ ସ୍ଥାପନା କରୁଛନ୍ତି। ଏହା ସହ ମାଙ୍କୁ ପ୍ରସନ୍ନ କରିବା ପାଇଁ ସ୍ୱତନ୍ତ୍ର ପୂଜା, ଭଜନ କୀର୍ତ୍ତନ, ସେବା, ଜପ, ହୋମ ଆଦି କରାଯାଉଛି। ନବରାତ୍ରିକୁ ଶକ୍ତି ଉପାସନାର ସବୁଠାରୁ ବଡ଼ ପର୍ବ ବୋଲି ମନାଯାଏ। କଥାରେ ଅଛି, ଏହି ଦିନ ଯିଏ ନିଷ୍ଠାର ସହ ମାଙ୍କୁ ପୂଜା କରେ, ମା ଦୁର୍ଗା ତାର ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ କରନ୍ତି। ହେଲେ ଆପଣ ଜାଣନ୍ତି କି, ଚଳିତ ବର୍ଷ ଶାରଦୀୟ ନବରାତ୍ରିରେ ଅନେକ ଶୁଭ ସଂଯୋଗ ସୃଷ୍ଟି ହୋଇଛି, ଯେଉଁଥିରେ ବ୍ରହ୍ମଯୋଗ, ଶୁକ୍ଳ ଯୋଗ ଓ ମହାଲକ୍ଷ୍ମୀ ରାଜଯୋଗ ଗଠିତ ହୋଇଛନ୍ତି। ନବରାତ୍ରି କିଛି ରାଶିର ବ୍ୟକ୍ତିବିଶେଷଙ୍କୁ କେବଳ ଧାର୍ମିକ ଦୃଷ୍ଟିରୁ ନୁହେଁ, ବରଂ କ୍ୟାରିୟର, ଧନ ଓ ବ୍ୟକ୍ତିଗତ ଜୀବନରେ ମଧ୍ୟ ଶୁଭ ଫଳାଫଳ ଦେଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ ଅତ୍ୟନ୍ତ ଶୁଭ ହୋଇଛି ନବରାତ୍ରି। ପ୍ରଥମେ ନଜର ପକାଇବା ମେଷ ରାଶି ଉପରେ। ନବରାତ୍ରି ମେଷ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଆତ୍ମବିଶ୍ୱାସ ଓ ଶକ୍ତି ବୃଦ୍ଧି କରିବା ପାଇଁ ଏହା ଏକ ଉତ୍କୃଷ୍ଟ ସମୟ। ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଶୀଘ୍ର ସମ୍ପୂର୍ଣ୍ଣ ହେବ। କ୍ୟାରିୟରରେ ନୂତନ ସୁଯୋଗ ମିଳିପାରେ ଏବଂ ବ୍ୟବସାୟରେ ବିସ୍ତାରର ଯୋଗ ସୃଷ୍ଟି ହେବ। କେବଳ ଏତିକି ନୁହେଁ, ମା ଦୁର୍ଗାଙ୍କ କୃପାରୁ ପରିବାରରେ ସୁଖ ଶାନ୍ତି ବୃଦ୍ଧି ପାଇବା ସହ ପ୍ରେମ ସମ୍ପର୍କ ମଜବୁତ ହେବ। ଏହାପରେ ସିଂହ ରାଶି। ଶାରଦୀୟ ନବରାତ୍ରିରୁ ସିଂହ ରାଶିର ଲୋକଙ୍କ ସୁବର୍ଣ୍ଣ ସମୟ ଆରମ୍ଭ ହେବାକୁ ଯାଉଛି। ଏହି ସମୟ ବିଶେଷ ଭାବରେ ସୌଭାଗ୍ୟ ଆଣିବ। ଭୂମି, ଯାନ ଏବଂ ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଲାଭ ଦେବ। ପାରିବାରିକ ସମ୍ପର୍କରେ ସମନ୍ୱୟ ବୃଦ୍ଧି ପାଇବ। ବୈବାହିକ ଜୀବନରେ ଖୁସି ଆଣିବା ସହ ପ୍ରେମ ସମ୍ପର୍କକୁ ମଜବୁତ କରିବ। ଶେଷରେ ନଜର ପକାଇବା ଧନୁରାଶି ଉପରେ। ନବରାତ୍ରି ଧନୁ ରାଶିର ଲୋକଙ୍କ ପାଇଁ ଆର୍ଥିକ ଉନ୍ନତିର ସମୟ ଆଣିଛି। ଧନ ସମ୍ପତ୍ତିର ନୂତନ ଉତ୍ସ ସୃଷ୍ଟି ହେବ। ଚାକିରି କରୁଥିବା ଲୋକଙ୍କୁ ପଦୋନ୍ନତି ମିଳିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ସମୟ ସଫଳତା ଆଣିଦେବ। ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହ ମାନସିକ ଶାନ୍ତି ମିଳିବ ଏବଂ ଦୀର୍ଘ ଦିନ ଧରି ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହେବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।